ଗୋଟେ ପଟେ ପଶୁପାଳନ ପାଇଁ ଘୋଷଣା, ଅନ୍ୟପଟେ ପଶୁଙ୍କ ଚରାଭୂଇଁକୁ କଲେ ଜଳାଶ୍ରୟ। ଜଗତସିଂହପୁର ସଦର ତୁମ୍ବାଅଣ୍ଡେଇ ଗ୍ରାମପଞ୍ଚାୟତର ଦାସକୁଦ ମଠ ପଛପଟେ ସାଇଣ୍ଟୋ ଗ୍ରାମର ଗୋଚର ଜମିରୁ ଶହ ଶହ ଟ୍ରିପ୍ ମାଟି ଉଠାଇ ପିଓ କଲ୍ୟାଣୀ ମଣ୍ଡପ ନାଁରେ ହରିଲୁଟ୍ କରିଥିବା ସୂଚନା ମିଳିଛି। ସୂଚନା ମୁତାବକ, ସେହି ସାଇଣ୍ଟୋ ଗ୍ରାମରେ ଏକ କଲ୍ୟାଣ ମଣ୍ଡପ ଗୃହ କାର୍ଯ୍ୟ ହେଉଛି। ସେହି କଲ୍ୟାଣୀ ମଣ୍ଡପ ଫିଲିଂ ପାଇଁ ବାଲି ପୋତିବା ସ୍ଥାନରେ ପୋତାଯାଉଛି ମାଟି, ଯାହାକି ବାଲିର ମୂଲ୍ୟ ଅଧିକ ଦାମ ହେବା ଜାଣି କିଛି ଶୃଗାଳ ଜାତିର କୁଜିନେତାଙ୍କୁ ଧରି ରବିବାର ଜିଲ୍ଲା ତହସିଲ ଅଫିସ ବନ୍ଦ ଥିବା ଜାଣି ତରବରିଆ ଭାବେ ଗୋଚର ଜମିରୁ ମାଟି ଖୋଳି ଫିଲିଂ କରି ଲକ୍ଷାଧିକ ଟଙ୍କା ମୁନାଫା କରୁଥିବା ବେଳେ ବିଭାଗୀୟ ଅଧିକାରୀ ଚୁପ୍, ଯାହାକୁ ନେଇ ତୁମ୍ବା ଅଣ୍ଡେଇସାହି ଗ୍ରାମ ପଞ୍ଚାୟତର ସାଇଣ୍ଟୋ ଗ୍ରାମର କିଛି ମୁରବୀ ଶ୍ରେଣୀୟ ଲୋକମାନେ ଘୋର ବିରୋଧ କରିବା ସହିତ ତୀବ୍ର ନିନ୍ଦା ପ୍ରକାଶ କରିଛନ୍ତି ଏବଂ କହିଛନ୍ତି, ପଞ୍ଚାୟତରେ ଏଭଳି ପିଓ ରହିଲେ ପଞ୍ଚାୟତର ସର୍ବସ୍ୱ ବିକି ଖାଇଦେବେ। ଗ୍ରାମବାସୀମାନଙ୍କ କହିବା ମୁତାବକ, ସେମାନେ ଗୋଚର ଜମି ଖୋଲିବା ସମୟରେ ତହସିଲଦାରଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲେ ମଧ୍ୟ କିଛି ସୁଫଳ ମିଳିଲା ନାହିଁ। ଏବଂ ଆଉ ଗୋଟେ ଆମ ଗାଁ ଆମ ବିକାଶ ମିଶନ ଶକ୍ତି ଗୃହ ମହିଳାମାନଙ୍କ ପାଇଁ ହୋଇଥିବା ବେଳେ କଲ୍ୟାଣୀ ମଣ୍ଡପରେ କାମ କରୁଥିବା ଲେବରମାନେ ଭଡ଼ାରେ ମିଶନ ଶକ୍ତି ଘରେ ଲାଗିଛି ରହୁଥିବାର ଅଭିଯୋଗ ଆସିଛି। ଏଠି ପ୍ରଶ୍ନ ଉଠେ, ରାଜ୍ୟ ସରକାର ଗୋଟେ ପଟେ ଗୋରୁ ଗାଈ ନାମରେ ଯୋଜନା କରୁଥିବା ବେଳେ ଅନ୍ୟପକ୍ଷରେ ଗୋରୁ ଗାଈଙ୍କ ଚରାଭୂମିକୁ ଜଳାଶ୍ରୟ କରାଯାଉଛି। ଯେଉଁ ଗୋଚର ଜମିରେ ପଞ୍ଚାୟତର ଶହ ଶହ ଗୋରୁ ଗାଈଙ୍କ ଚରାଭୂଇଁ, ତାକୁ ପୋରୀରେ ପରିଣତ କରାଯାଇଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆପଣଙ୍କ ପରିଚୟଟା କୁହନ୍ତୁ।
ମୋ ନାଁ ନିର୍ମଳ ଚନ୍ଦ୍ର ପାଲ। ମୁଁ ଏଇ କୋଟତଳ ଗାଁର ଅଧିବାସୀ।
କୋଉ ପଞ୍ଚାୟତ?
ପଞ୍ଚାୟତ ହେଲା ତୁମ୍ବାହାଣ୍ଡି ସେଇ ପଞ୍ଚାୟତ।
କଣ ରହିଛି ଅଭିଯୋଗ?
ଅଭିଯୋଗ ହେଉଛି, ଆମର ଏଠି ଗୋଚର ଜମିରେ ଏଠି ମଣ୍ଡପ ମାନେ ହେବା ପାଇଁକି ସରକାର ଯୋଜନା କରିଥିଲେ, ମଣ୍ଡପ ହେଇଛି। ଏଇ ମଣ୍ଡପ ତିଆରି ହେଉଛି, ତାର ମୁଖ୍ୟ ହେଉଛନ୍ତି ପିଓ। ପିଓଙ୍କୁ ଆମେ ଅଭିଯୋଗ କରିଥିଲୁ ଯେ ଆମର ଗୋଚର ଜମିରୁ ଆପଣ ମାଟି ଉଠାନ୍ତୁ ନାହିଁ। ଏଠି ପିଓଙ୍କ ପ୍ରରୋଚନାରେ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଏଠି ମାଟି ଉଠେଇ ଗୋଚରରୁ, ମାନେ ଯାହାଦ୍ୱାରା କି ଏଠି ମାନେ ଗୋରୁ ଗାଈ ଚଳପ୍ରଚଳ।
କେତୋଟି ମୌଜାର ଗୋରୁ ଗାଈ ଚରନ୍ତି ଏଠି?
ଏଠି 5 ଖଣ୍ଡି ମୌଜାର ଗୋରୁ ଗାଈ ଚଳନ୍ତି, ମଇଁଷି ବନ୍ଧା ହୁଅନ୍ତି, ଗୋରୁ ଗାଈ ଚଳନ୍ତି। ଆଉ ଏଠୁ ହଜାର ହଜାର ଟ୍ରିପ୍ ମାଟି ନେଇକିରି ମାନେ ସେ ମଣ୍ଡପକୁ ପୋତାପୋତି କରିଛନ୍ତି, ଯାହାଦ୍ୱାରା କି ଆମେ ମନା କରିବା ସତ୍ତ୍ୱେ ପିଓ ଏକଥା ଶୁଣିଲେନି। ଆମେ ଆର ଅଭିଯୋଗ ତହସିଲଦାରଙ୍କୁ ଜଣେଇଥିଲୁ, ତହସିଲଦାର ବି ଫୋନ୍ ଉଠେଇଲେନି। ରବିବାର ଦିନ ଠିକ୍ ମାନେ ମାଟି ଉଠେଇଲା ବେଳେ ଆମେ ଫୋନ୍ କଲୁ, ପ୍ରଥମେ ଉଠେଇଲେ, ତାପରେ ଆଉ ଫୋନ୍ ଉଠେଇଲେ ନାହିଁ।
କିଏ?
ତହସିଲଦାର ଫୋନ୍ ଉଠେଇଲେ ନାହିଁ। ତେଣୁ ନ ଉଠେଇବା ସତ୍ତ୍ୱେ ଆମେ ଲେଖାଲେଖି କରିକିରି ଅଭିଯୋଗ
ତ ଦେଖାଯାଉଛି ଗୋଟେ ପଟେ ରାଜ୍ୟ ସରକାର ପଶୁପାଳନ ପାଇଁ ବିଭିନ୍ନ ଯୋଜନା ତିଆରି କରୁଥିବା ବେଳେ ପଶୁଙ୍କ ଚରା ଭୂଇଁ, ଯେଉଁ ଚରା ଭୂଇଁକୁ କି ଦୁର୍ବୃତ୍ତମାନେ ଦିନ ଦ୍ୱିପହରେ ଏଠି ହଜାର ହଜାର ଟ୍ରିପ୍ ମାଟି ଲୁଟ୍ କରୁଛନ୍ତି। ଆପଣ ଏ ବିଷୟରେ ତହସିଲଦାରକୁ ଅଭିଯୋଗ କରିଛନ୍ତି କି?
ଆଜ୍ଞା, ଅଭିଯୋଗ ଆମେ କରିଛୁ, କିନ୍ତୁ ଅଭିଯୋଗ କରିବା ସତ୍ତ୍ୱେ ବି ତହସିଲଦାର ଶୁଣୁନାହାନ୍ତି।
ତହସିଲଦାର ଆଉ ଏ ଯେଉଁ ଦୁର୍ବୃତ୍ତମାନଙ୍କ ସହିତ କିଛି ମଧୁଚନ୍ଦ୍ରିକା ରହିଛି କି?
ଆଜ୍ଞା ହଁ, ନ ରହିଥିଲେ ଏଇଟା ହୁଅନ୍ତା କେମିତି? ଇଏ ଏକଛତ୍ର ଶାସନ ଚାଲିଛି, ଏକଛତ୍ର ଶାସନରେ ଏ କାମ ଚାଲିଛି, ଯାହାଦ୍ୱାରା କି ମାନେ ବର୍ତ୍ତମାନ ଗୋରୁ ଗାଈଙ୍କର ଚରା ଭୂଇଁ ବର୍ତ୍ତମାନ ଟୋଟାଲ ଆଉ ନାହିଁ। ମାଟି ଉଠେଇକିରି ଟୋଟାଲ ଏମାନେ ସବୁ ଇଏ କରୁଛନ୍ତି। କହିବା ସତ୍ତ୍ୱେ ବି ଶୁଣୁନାହାନ୍ତି ଏମାନେ, କିଛି ଶୁଣୁନାହାନ୍ତି। ଆଙ୍କୁ କହିଲେ ଏ କହୁଛନ୍ତି ଆମର କିଏ କ'ଣ କରିବ, ଯା ତମେ ଇଏ କର। ମାନେ ତାଙ୍କର ଯଦି ଏତିକି ନଥାନ୍ତା ସେ କହିଥାନ୍ତେ କାହିଁକି? ଏଇ କଥା କହୁଛନ୍ତି। କହୁଛନ୍ତି ଆମର କିଏ କ'ଣ କରିବ, ଯା ଦେଖିବା।
ଦାବି କ'ଣ ରଖିବେ?
ଆମର ଦାବି ହେଉଛି ଯେ ଗୋଚର ଜମିରୁ ଯେଉଁ ମାଟି ଉଠେଇ ନେଇଯାଇଛନ୍ତି, ହଜାର ହଜାର ଟ୍ରିପ୍ ମାଟି ନେଇଯାଇଛନ୍ତି, ଆକୁ ଠିକ୍ ଆମକୁ ବିଚାର କରାଯାଉ ଆଉ ଆମର ନ୍ୟାୟ ପ୍ରଦାନ କରାଯାଉ।
ମୋ ନାଁ ସମୀର କୁମାର ମହାନ୍ତି, ତୁମ୍ବାହାଣ୍ଡି ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି।
ଆଚ୍ଛା, ଗୋଟେ ଜିନିଷ ଯେଉଁ କୋର୍ତଲର ଆସିଛି, ଯେଉଁ ଗୋଚର ଜମି ଯେଉଁଠି ଶହ ଶହ ଗୋରୁ ଗାଈ ଚରିବା କଥା, ସେ ଜାଗାରୁ କଲ୍ୟାଣୀ ମଣ୍ଡପ ନାଁରେ ଶହ ଶହ ଟ୍ରିପ୍ ମାଟି ଉଠିଯାଇଛି, ଯାହାକୁ ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। କ'ଣ କହିବେ ଆଉ ଉପରେ କ'ଣ ପ୍ରତିକ୍ରିୟା ଦେବେ?
ନାଇଁ, ମୁଁ ଯେତିକି ଜାଣିଛି ମାଟି କୁଆଡ଼େ ଉଠି ଯାଇନାହିଁ। ମାଟି ସେଇଠି କଲ୍ୟାଣ ମଣ୍ଡପ ଯେଉଁ ହେଉଛି ତାର ଡେଭଲପମେଣ୍ଟ ସେଠି ତାରି ପାରିପାର୍ଶ୍ୱରେ ପୋତା ହେଇଛି।
ଆଉ କି ସାଇଜ୍ କରା, ଗୋଟେ କୁଦ ଥିଲା, ତାକୁ ସାଇଜ୍ କରାହେଇଛି। ମାଟି କୁଆଡ଼େ ଉଠି ଯାଇନି ନା ଖାଲ ହେଇନି ନା କିଛି ହେଇନି।
ଯେଉଁ ଗୋଚର ଜମିର ଯେଉଁ ନିୟମ ଅଛି, ମାଟି ଉଠେଇବାର କୌଣସି ନିୟମ ନାହିଁ ଯେତେବେଳେ, ସେଠୁ କିଭଳି ଭାବରେ ମାଟି ଉଠାଗଲା? କିଏ ନିର୍ଦ୍ଦେଶ ଦେଇଥିଲେ ମାଟି ଉଠେଇବା ପାଇଁ?
ମାଟି କୌଣସି ପ୍ଲଟ୍କୁ ଯାଇନି। ସେଇ ପ୍ଲଟ୍ରେ ଯାହା ସମାନ କରାହେଇଛି କି ପୋତା ହେଇଛି, ଇଏ ହେଇଛି, ଖାଲ ହେଇନି ନା କିଛି ହେଇନି। ମାଟି ସେଟା ଡେଭଲପ୍ କାମ ପାଇଁ ସମାନ କରାହେଇଛି, ଆପଣ ଯାଇ ଦେଖିପାରିବେ।
ଆଜ୍ଞା, ଏଇଟା କାହା ନିର୍ଦ୍ଦେଶରେ କରାଯାଇଛି?
କିଛି ନିର୍ଦ୍ଦେଶ ନାହିଁ। ପଞ୍ଚାୟତର ଡେଭଲପ୍ କାମ ଗୋଟେ ହେଉଛି, କଲ୍ୟାଣ ମଣ୍ଡପଟା ହେଉଛି, ତାର ପାର୍କିଂ ପାଇଁ ଜାଗା ଦରକାର। ସେଠି ଗୋଟେ ପାର୍କ ପାଇଁ ବି ଗୋଟେ ଆମର ଅଛି ପ୍ରୋଜେକ୍ଟ, ତା ଭିତରେ ହେବ।
ଏଥିପାଇଁ ତ ତହସିଲଦାରଙ୍କର ଅନୁମତି ଦରକାର। ତହସିଲଦାରଙ୍କ ଅନୁମତି ନେଇଥିଲେ କି?
ନାଇଁ, ତହସିଲଦାରଙ୍କ ଅନୁମତି ନେବାକୁ ଦରକାର ଯଦି ମାଟି କୁଆଡ଼େ ଯାଉଥାନ୍ତା କି ଉଠେଇକି କୁଆଡ଼େ ଯାଇଥାନ୍ତା କ'ଣ। ମାଟି କୁଆଡ଼େ ଯାଇନି ନା, ସେଇଠି ଖାଲି ଲେବୁଲ୍ କରାହେଇଛି।
ତ ବର୍ତ୍ତମାନ ଗ୍ରାମବାସୀ ଅଭିଯୋଗ କରିଛନ୍ତି ସେଠୁ ଶହ ଶହ ମାଟି ଉଠି କଲ୍ୟାଣୀ ମଣ୍ଡପରେ ଉପଯୋଗ କରାଯାଇଛି।
ଗ୍ରାମବାସୀ ଶୁଣନ୍ତୁ,
ଯୋଉଠି ବାଲି ଫିଲିଂ କରିବା କଥା, ସେଠି ମାଟି ଫିଲିଂ କରାଯାଇଛି।
ନାଇଁ, ବାଲି ଫିଲିଂ ନୁହଁ। ଯିଏ ବି ଅଭିଯୋଗ କରିଛନ୍ତି, ସେଇମାନଙ୍କର ବି ଅଛି ଟ୍ରାକ୍ଟର, ସିଏ ବି ମାଟି ଦେଇଛନ୍ତି ସେଠି କିଛି। ଆଉ କିଛି ଏଇ ଯେଉଁ ମାଟି, ବଳକା ମାଟି ଆଦରୁ କିଛି ତା ଦେହରେ ପଡ଼ିଛି। ଆଉ ସେ ଯେଉଁ କହୁଛନ୍ତି ଯେ ମାଟି ଉଠି ନେଇଛନ୍ତି, ବୋହି ନେଇଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ କଥା।
ଯୋଉ ଜାଗାରେ ବାଲି ଫିଲିଂ କରିବା କଥା, ସେଠି ମାଟି ଫିଲିଂ କରାଯାଇଛି।
ମାଟି କୁଆଡ଼େ ଯାଇନି। ବାଲି ଫିଲିଂ ହେଇଛି, ଦେଖନ୍ତୁ ସେଟା ବାଲି କି ମାଟି ଟିକେ ଯାଇକି ଦେଖିବେ।
ଯୋଉଟା ଦେଖାଯାଇଛି ତ ଭିଡ଼ିଓରେ ତ ଆମେ ନେଇଛୁ, ସେଠି ମାଟି ଫିଲିଂ ହେଇଛି ବୋଲି।
ନେଇଛନ୍ତି, ଦେଖିବେ ସେଟା ମାଟି କି ବାଲି ସେଟା ଟିକେ ଭିଡ଼ିଓରେ
ତ ଯାହାହେଲେ ମାଟି ତ ଅଛି ନା?
ହଁ, ଦେଖିବେ, ମାଟି କି ବାଲି ସେଟା ଦେଖିବେ ଆପଣ ଯାଇକି।
ଆମେ ଭିଡ଼ିଓ ନେଇସାରିଛୁ, କିନ୍ତୁ ତା ଉପରେ କଣ କହିବେ?
ହଁ, ଦେଖିବେ ସେଟା ଯୋଉଟା ଭିଡ଼ିଓ ନେଇଛନ୍ତି ସେଟା ଦେଖିବେ ମାଟି କୋଉଟା?
କେତେ ଟଙ୍କାର କାମ ସେ? ସେଇ ଯୋଉ କଲ୍ୟାଣୀ ମଣ୍ଡପ କେତେ ଟଙ୍କାର କାମ?
କଲ୍ୟାଣ ମଣ୍ଡପ। କଲ୍ୟାଣ ମଣ୍ଡପ 18 ମସିହାରୁ 20 ଲକ୍ଷ ଟଙ୍କା ପଞ୍ଚାୟତକୁ ଆସିଥିଲା। 18 ମସିହାରୁ ଏପର୍ଯ୍ୟନ୍ତ କାମ ହେଇନାହିଁ।
ତାର କଣ୍ଟ୍ରାକ୍ଟର କିଏ ଅଛନ୍ତି?
ସେମିତି ପଡ଼ିଥିଲା। କଣ୍ଟ୍ରାକ୍ଟର କିଏ ନା, ଡିପାର୍ଟମେଣ୍ଟ କାମ, ଡିପାର୍ଟମେଣ୍ଟ କରୁଛି।
ପିଏଙ୍କ ନାଁରେ କାମ।
ଡିପାର୍ଟମେଣ୍ଟ କାମ, ଡିପାର୍ଟମେଣ୍ଟ କରୁଛି। କଲ୍ୟାଣ ମଣ୍ଡପ ଆମର ପଞ୍ଚାୟତକୁ 18 ମସିହାରୁ 20 ଲକ୍ଷ ଟଙ୍କା ସାଙ୍କସନ୍ ହେଇଥିଲା, ଆଜି ପର୍ଯ୍ୟନ୍ତ ସେଇଟା ହେଇନଥିଲା। ତାକୁ ଆମ ଏ ସରପଞ୍ଚ ହେଲା ପରେ ତାକୁ ଷ୍ଟେପ୍ ନେଇ ଆରମ୍ଭ କରିଛନ୍ତି। ବୋଲି ଆମର ଏଷ୍ଟିମେଟ୍ ହେଇଛି। ଆଉ ପଇସା କୋଉଠି କ'ଣ କେମିତି
କେମିତି କୋଉଠି ପଇସା ଆସିବ ବୋଲି ଭାବୁଛନ୍ତି?
କରିବୁ, ଯେହେତୁ ଅଛୁ ଇଏରେ, କୋଉଠୁ ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ, କାହା କତିରୁ ଆଣିକି।
ଯୋଉ 50 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ଯୋଉ କରିଛନ୍ତି ପ୍ରତ୍ୟେକ ପଞ୍ଚାୟତକୁ, ତ ଆପଣଙ୍କ ପଞ୍ଚାୟତକୁ ମଧ୍ୟ 50 ଲକ୍ଷ ଆସିଛି, ସେଟା କାହା ଥ୍ରୁରେ ଖର୍ଚ୍ଚ ହେଉଛି?
ଥ୍ରୁରେ ମାନେ ବୁଝିପାରିଲେ, ଆମର ସବୁ ୱାର୍ଡ଼ରେ ଆମେ ବସିକିରି ଆମର ଟୋଟାଲି ପଞ୍ଚାୟତ ସାରା ସବୁ ଲୋକଙ୍କୁ ଡାକିଥିଲୁ, ବସିକିରି ସବୁ ଗାଁର ଗୋଟେ ଗୋଟେ ପ୍ରୋଜେକ୍ଟ ଦିଆହେଇଛି। 2.5 ଲକ୍ଷ 2.5 ଲକ୍ଷ ଭଳିଆ ପ୍ରୋଜେକ୍ଟ ଦିଆହେଇଛି। ଆଉ ଗୋଟେ ସ୍କୁଲକୁ ଦିଆହେଇଛି 7 ଲକ୍ଷ ଟଙ୍କା, ଆଉ ଗୋଟେ ଶ୍ମଶାନ ଗୃହ ପାଇଁ ଦିଆହେଇଛି 3 ଲକ୍ଷ ଟଙ୍କା। ଏମିତି 50 ଲକ୍ଷ ଟଙ୍କା ହେଇଛି। ଆମର ଯାହା କାମ ହେବ ସବୁ ଗାଁରେ ବସିକିରି ଚୟନ କରାହେବ, ଯେଉଁ ପିଲାମାନେ କରିବା କଥା କରିବେ।
ଯାହାକି ଗୋଟେ ଅଭିଯୋଗ ଆସିଛି, ଏଇଟା ଦଳୀୟ ଭିତ୍ତିରେ ମାନେ କାମ ଦିଆଯାଇ କରାଯାଉଛି।
କେଉଁ ପଞ୍ଚାୟତ କେଉଁ ପଞ୍ଚାୟତରେ ଏ କଥା ହେଇଥାଇପାରେ, ଆମ ପଞ୍ଚାୟତରେ ସେମିତି ହେବ ନାହିଁ। ଆମ ପଞ୍ଚାୟତରେ ପିଲାମାନେ ବସିବେ, ତାଙ୍କୁ ସିଲେକ୍ସନ୍ କରି ଯିଏ କରିବେ ସେମାନେ କରିବେ। ଏଇଟା ଡିପାର୍ଟମେଣ୍ଟ ନାଁ ରହିବ, କିନ୍ତୁ ଯେଉଁ ପିଲାମାନେ ବସିକିରି ଯାହାକୁ ଗାଁରୁ ଯାହାକୁ ସର୍ବସମ୍ମତି ଆସିବ ସେଇମାନେ କରିବେ।
ପଇସା କେଉଁ ହେଡ଼ରେ ଖର୍ଚ୍ଚ ହେବ, କେଉଁ କେଉଁ କାମରେ ଲାଗିବ, କେଉଁ ହେଡ଼ରେ ଯିବ?
ସେଟା ଅଲରେଡ଼ି
ବ୍ଲକ ମାଧ୍ୟମରେ ଯିବ କି?
ବ୍ଲକ ମାଧ୍ୟମରେ ତ ଆସିବ ସେଇଟା। ଆମର ଅଲରେଡ଼ି ପ୍ରୋଜେକ୍ଟ ହେଇଯାଇଛି, ଦିଆହେଇଛି, କେବଳ ଲ୍ୟାଣ୍ଡ ରେକର୍ଡ଼ ଦେଲେ ସେଟା ସାଙ୍କସନ୍ ଆସିବ।
ଗାଁ ନା?
କୋର୍ତଲ।
ପଞ୍ଚାୟତ?
ତୁମ୍ବାଅଣ୍ଡି ସାଇଜିପି।
କ'ଣ ରହିଛି ଅଭିଯୋଗ?
ଆଜ୍ଞା?
କ'ଣ ଅଭିଯୋଗ ରହିଛି?
ଅଭିଯୋଗ କ'ଣ, ଦୀର୍ଘ ବର୍ଷ ଧରି ଏ ଅଞ୍ଚଳର ଗର୍ବ ଗୌରବ ଆମର ଦାସକୁଦୁ ଦଣ୍ଡାବିଲି ଏଇଟାକୁ କୁହାଯାଏ। ଏଇଟା ବହୁ କୁଦ ଜାଗା ଥିଲା। ଏ କୁଦ ଜାଗାରେ ବନ୍ୟା ସମୟରେ 1982, 84, 94ଠୁ ଆରମ୍ଭ କରି ଏ ଅଞ୍ଚଳର 5 ଖଣ୍ଡି ଗ୍ରାମର ଜୀବଜନ୍ତୁଠୁ ଆରମ୍ଭ କରି ଗୃହପାଳିତ ପଶୁ ମଣିଷମାନେ ଏ କୁଦରେ ଆଶ୍ରୟ ନିଅନ୍ତି। ଅଭିଯୋଗ ଏଇଆ ଯେ ଗତ କିଛି ଦିନ ତଳେ ସେପଟ କୁଦରୁ ମାଟି ଉଠାଉଥିଲେ ଜେସିବି ଟ୍ରାକ୍ଟର ଲଗେଇକିରି ଆମର ଏଇ ଯେଉଁ ମଣ୍ଡପ ତିଆରି ହେଉଛି, ତାର ଅଭିଯୋଗ ଆମେ କରିବାରୁ ସେ ଜେସିବି ଟ୍ରାକ୍ଟର ମାଟି ଟିକେ ଅନଲୋଡ଼ କରିକିରି ଫେରି ଯାଇଥିଲେ। ତାଙ୍କର ଏଭରି ସେ କଣ୍ଟ୍ରାକ୍ଟର ଆଉ ଆମର ପିଓଙ୍କ ଅଣ୍ଡରରେ କାମ ହେଉଛି ମଣ୍ଡପ କାମ। ଏ ମଣ୍ଡପ କାମରେ ମାଟି ପକାଇବା ପାଇଁ ସେମାନଙ୍କର ବାଲି ଫିଲିଂ ପାଇଁକିରି ଏଷ୍ଟିମେଟ୍ ଅଛି, ଭଲ ମନ୍ଦ ଅଛି, ସେମାନେ ବାହାରୁ ଆଣିକିରି ବାଲି ଫିଲିଂ କରିପାରିଥାନ୍ତେ। କିନ୍ତୁ ଦୁଃଖର ବିଷୟ ଯେ ଇଏ ପ୍ଲଟ୍ଟା ହେଉଛି 47 ନମ୍ବର ପ୍ଲଟ୍, ଖାତା ନମ୍ବର ଏଟା କହିପାରୁ ଲେଖା ଅଛି। ଆଉ ଏ କୁଦୁରୁ ଏମାନେ ୱାନ୍, ଏଇଟା ହେଉଛି 1 ଏକର 20 ଗୁଣ୍ଠୁ, 20 ଗୁଣ୍ଠରୁ 10 ଡିସମିଲରେ ସେମାନେ କରିଛନ୍ତି। ଆଉ ଅବଶିଷ୍ଟ ସେ ଜାଗା ଯେଉଁ କୁଦ ଥିଲା ସେଇଟାକୁ ଖୋଳି ନେଇକିରି ଫିଲିଂ କରିଦେଇଛନ୍ତି ଆଉ ଅନ୍ୟତ୍ର ମାଟି ବି ସପ୍ଲାଏ କରିଦେଇଛନ୍ତି। ଆମେ ତାର ପ୍ରତିରୋଧ କରିବାରୁ ସେମାନେ କହିଲେ ଆମେ ବିଡ଼ିଓଙ୍କ ପରାମର୍ଶ ଆଣିକିରି ଖୋଳୁଛୁ। ଏମିତି କେଉଁ ଆଇନରେ ଅଛି ଯେ ଗୋଚର ଜମିରୁ ଖୋଳିକିରି ଜଳାଶ୍ରୟ କରିକିରି ଗୋଟେ ଜାଗା ପୋତିବାଟା? ଏଇଟା ଆମେ ସରକାରଙ୍କ କତିରେ ଅଭିଯୋଗ କରୁଛୁ ମିଡ଼ିଆ ମାଧ୍ୟମରେ।
ବର୍ତ୍ତମାନ ଏଇଟା ଗୋଟେ ପଟରେ ରାଜ୍ୟ ସରକାରଙ୍କର ଯେଉଁ ଗୋପାଳନ ପାଇଁକି ଯୋଜନା ପରେ ଯୋଜନା ଚାଲୁଥିବା ବେଳେ ଗୋଟେ ପଟରେ ଗୋରୁଙ୍କର ଚରା ଭୂଇଁକୁ ଜଳାଶ୍ରୟ କରୁଛନ୍ତି।
ଏଇଟା ବଡ଼ ନିନ୍ଦନୀୟ ବିଷୟ, ଯାହାକି ଏ ଅଞ୍ଚଳର ଗୋରୁ, ଛେଳି, ମେଣ୍ଢା, ଗାଈ, ମଇଁଷି ଏମାନେ ଏଠି ଚରୁଥିଲେ। ଏ ଗୋଚରଟାକୁ ଖୋଳି ଯେଉଁ ପ୍ରକାର ଏଠି ଜଳାଶ୍ରୟ ଭଳି କରିଛନ୍ତି, ଏ ଅଞ୍ଚଳ ପାଇଁ ବଡ଼ ଦୁଃଖର ଘଟଣା। ଏ ଅଞ୍ଚଳବାସୀ ସମସ୍ତେ ବି ଏଥିପାଇଁ ଏକମତ ଅଛନ୍ତି, ଏଇଟା ଭୁଲ କାମ ହେଇଛି ବୋଲି। କିନ୍ତୁ ପରିବେଶ ପରିସ୍ଥିତି ଆଉ ଲୋକମାନଙ୍କର ଯେଉଁ ପ୍ରକାର ଜଘନ୍ୟ କୁଦର ବ୍ୟବହାରକୁ ଆଖିରେ ରଖି ସେମାନେ ନର୍ଭସ୍ ହେଇଯାଉଛନ୍ତି, ଡରୁଛନ୍ତି, ସାମ୍ନାକୁ ବାହାରୁନାହାନ୍ତି ବି।
ଏ ବିଷୟରେ କୋଉଠି କୋଉଠି ଅଭିଯୋଗ?
ଏ ବିଷୟରେ ମୁଁ ଏଠି ଖୋଳିଲା ଦିନ ତହସିଲଦାରଙ୍କୁ ଫୋନ୍ କରିଥିଲି। ଆଉ ତହସିଲଦାର ମହାଶୟ କହିଲେ ଯେ ସେଇଟା ବିଡ଼ିଓଙ୍କ ପରାମର୍ଶ ନେଇକରି ବୋଧେ ଖୋଳୁଛନ୍ତି। ମୁଁ ବିଡ଼ିଓଙ୍କୁ ଯେତେବେଳେ ଫୋନ୍ କଲି, ବିଡ଼ିଓ ମୋତେ କହିଲେ ସେଇଟା ଆମ କାମ ନୁହେଁ, ସେ ଖୋଳା ପୋତା କାମ ହେଉଛି ତହସିଲଦାରଙ୍କର, ତହସିଲଦାରଙ୍କୁ ଆପଣ ଜଣାନ୍ତୁ। ମୁଁ ବି ଫୋନ୍ ମାଧ୍ୟମରେ ତହସିଲଦାରଙ୍କୁ ଜଣେଇଛି, ପିଓଙ୍କୁ ଜଣେଇଛି, ବିଡ଼ିଓଙ୍କୁ ଜଣେଇଛି। ହଁ, ତହସିଲଦାର କହିଲେ ମୁଁ ଷ୍ଟାଫଙ୍କୁ ପଠାଉଛି, ଯଦି ସେଠି ଭୁଲ କାମ ହେଉଥିବ ତାକୁ ବ୍ରେକ୍ କରାଯିବ। କିନ୍ତୁ କୌଣସି ଷ୍ଟାଫକୁ ପଠେଇଲେନି ନା କିଛି ହେଲେନି। ପୁନର୍ବାର ଯେତେବେଳେ ବାରମ୍ବାର ତହସିଲଦାରଙ୍କୁ ଫୋନ୍ କଲି, ତହସିଲଦାର ବି ଫୋନ୍ ଆଉ ରିସିଭ୍ କଲେନି। ତେଣୁ ଆମେ ଏଠି କାହିଁ ବାଡ଼ିଆ ପିଟା ହେବୁ?
ଏ ଯୋଉ ତହସିଲଦାର ଆଉ ଯୋଉ କଣ୍ଟ୍ରାକ୍ଟର ମଧ୍ୟରେ ମଧୁଚନ୍ଦ୍ରିକା ଅଛି?
ନିଶ୍ଚିନ୍ତ ମଧୁଚନ୍ଦ୍ରିକା ନଥିଲେ, ସେମାନଙ୍କର ବୁଝାମଣା ନ ହୋଇଥିଲେ ରବିବାର ଛୁଟି ଦିନ ମାଟି କେମିତି ଉଠିଲା? ସେ ତହସିଲଦାର, ବିଡ଼ିଓ ଏମାନେ ପରାମର୍ଶ ଦେଇଛନ୍ତି, ଛୁଟି ଦିନ ଆପଣ ମାଟି ଉଠେଇ ନିଅନ୍ତୁ, ସେ ତହସିଲ ଆସିପାରିବେନି କି ବ୍ଲକ ଆସିପାରିବେନି କି କାହାକୁ କିଛି କହିପାରିବେନି, ଆପଣ ମାଟିଟାକୁ ଫିଲିଂ କରିଦେବେ। ଆଉ ପିସି କାରବାର ବି ଚାଲିଛି ଏଠି। ପିସି କାରବାର ନ ହୋଇଥିଲେ ଏତେ ବଡ଼ ଷ୍ଟେପ୍ କେମିତି ତହସିଲଦାର ଦେଇଥାନ୍ତେ ଯେ ତୁମେ ଗୋଚରରୁ ମାଟିଟା ଖୋଳି ନିଅ ବୋଲି? ଗୋଚରରୁ ଏମିତି କୌଣସି ଆଇନ ନାହିଁ ଯେ ଗୋଚରରୁ ମାଟି ଖୋଳା ହେବ ବୋଲି।
ତାହେଲେ ଏଇଟା ଏନ୍ଆରଜିଏସ୍ ରେ କାର୍ଯ୍ୟ ହେଉଛି ନା?
ନାଇଁ ଆଜ୍ଞା, ଏଇଟା ଏନ୍ଆରଜିଏସ୍ ରେ କାର୍ଯ୍ୟ ତ ହଉନି। ଏଠି ଜେସିବି ଆଉ ଟ୍ରାକ୍ଟର ଯେତେବେଳେ ମାଟି ଖୋଳିକିରି ନେଇକିରି ପୋତୁଛନ୍ତି ସେଠି, ଏଠି ଏନ୍ଆରଜିଏସ୍ ଆସିଲା କୋଉଠୁ?
ତାମାନେ ଜବ୍ କାର୍ଡ କରିବାର ମୂଲ୍ୟ କ'ଣ ରହିଲା?
କିଛି ମୂଲ୍ୟ ନାହିଁ। ସରକାରଙ୍କର ଏଇଟା ଗୋଟେ ଭୁଆଁ ବୁଲାଇବାର କାର୍ଯ୍ୟକ୍ରମ।
ତାମାନେ ଗୋଟେ ପଟରେ ଚାଷୀ ମାରଣା ନୀତି ନୁହଁ ତ?
ନିଶ୍ଚିନ୍ତ। ଚାଷୀ ବୋଇଲେ ଯେଉଁମାନେ ଗୋରୁ ରଖିଛନ୍ତି, ଛେଳି ରଖିଛନ୍ତି, ସେମାନେ ଏକ ଏକ ଚାଷୀ ନା। ଯେତେବେଳେ ଗୋଚରରୁ ମାଟି ଉଠେଇ ନେଉଛନ୍ତି, ସେମାନେ ଚରା ଭୂଇଁ କୋଉଠି ପାଇବେ? ଚରିବେ କୋଉଠି? ବଞ୍ଚିବେ କୋଉଠି?
ଗୋଟେ ପଟେ ଜବ୍ କାର୍ଡ କରି ଯୋଉ ଅଛନ୍ତି ଆମର ଯୋଉ କାମ କରୁଛନ୍ତି ଜବ୍ କାର୍ଡରେ, ତ ସେମାନଙ୍କ ପେଟର ଦାନାକୁ ମଧ୍ୟ ମାରିଲେ।
ସେମାନଙ୍କ ପେଟରେ ନିଶ୍ଚିନ୍ତ ଦାନା ମରାଯାଉଛି। ବଡ଼ ଦୁଃଖର ବିଷୟ ଏଇଟା, କିନ୍ତୁ ସେମାନଙ୍କ ପେଟରେ ଦାନା ମରା ହେଉଛି। ଏପଟେ ଲୋଭ ଦେଖାଉଛନ୍ତି ଜବ୍ କାର୍ଡ଼, ସେମାନଙ୍କ ଜରିଆରେ କାମ ନାହିଁ, କିଛି ନାହିଁ। ଏଇଟା କଣ୍ଟ୍ରାକ୍ଟର ମାନେ ଜେସିବି ଟ୍ରାକ୍ଟର ଲଗେଇକିରି କାମ କରୁଛନ୍ତି। ସେମାନଙ୍କ ପେଟରେ ନିଶ୍ଚିନ୍ତ ଏଇଟା ଦୁଃଖର ଘଟଣା, ମାନେ ଗୋଇଠା ମରାଯାଉଛି।
କ'ଣ କହିବେ ଆପଣ, ଦାବି କ'ଣ ରହୁଛି?
ସେଥିପାଇଁ ମୁଁ ସରକାରଙ୍କୁ ମିଡ଼ିଆ ମାଧ୍ୟମରେ ଜଣାଉଛି, ପ୍ରଶାସନ କ'ଣ ଷ୍ଟେପ୍ ନେବ। ଯଦି ପ୍ରଶାସନ ଷ୍ଟେପ୍ ନ ନିଏ, ଆମେ ପୁନର୍ବାର ପ୍ରଶାସନକୁ ଭେଟିବୁ, ଆର ଅଭିଯୋଗ ଜଣାଇବୁ।
ଏ ବିଷୟରେ କୋଉଠି କୋଉଠି ଅଭିଯୋଗ କରିଛନ୍ତି?
ଆମେ ଏ ବିଷୟରେ ତହସିଲଦାରଙ୍କୁ ଅଭିଯୋଗ ଜଣେଇଥିଲୁ। ଏବେ ଆପ୍ଲିକେସନ ମାଧ୍ୟମରେ ଗ୍ରାମବାସୀଙ୍କ ଦସ୍ତଖତ ନେଇକରି ତହସିଲଦାରଙ୍କୁ ଜଣେଇମୁ, ଆଉ କେନ୍ଦ୍ରଶାସିତ ଅଞ୍ଚଳର ଆମର କମିଶନରକୁ ଜଣେଇମୁ ଏ ବିଷୟରେ, ସବ୍ କଲେକ୍ଟରକୁ ଜଣେଇବୁ, କଲେକ୍ଟରକୁ ବି ମଧ୍ୟ ଜଣେଇବୁ ଯେ ଯେଉଁ ଜାଗାରୁ ସେମାନେ ମାଟି ଖୋଳିକି ନେଇକରି ଜଳାଶ୍ରୟ କରିଛନ୍ତି, ପୁନର୍ବାର ସେ ଜାଗାଟିକି ଯେମିତି ଥିଲା ସେମିତି କରାଯାଉ। ଆଉ ସରକାରଙ୍କ ତରଫରୁ ଯେଉଁ ନିୟମ କାନୁନ ଥିବ, ସେ ନିୟମ କାନୁନ ମାନିକରି ସରକାର ଏ କାର୍ଯ୍ୟକ୍ରମ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ ସରକାରଙ୍କ ଉପରେ ଅଛି।